ଆରେ ଏ ପୋଡ଼ା ମୁହିଁ, ଏଇଠି ବସିକି ଏମିତି ଧୂଆଁ ପିଉଥିବୁ ନା ଅନ୍ୟ କାମ ବି କିଛି କରିବୁ? ଆରେ କ'ଣ ହେଲା, ତୁ ଏମିତି ମରିଯାଉଛୁ କ'ଣ ପାଇଁ? ଆଉ ଧୂଆଁ ତ ମୁଁ ଆଜି ନୁହଁ, କାଇଁ କେବେଠାରୁ ପିଉଛି। ଇଏ ତ ମୋର ଜୀବନ ହେଇଗଲାଣି। ଆରେ ଝୁମୁରି, ମୁଁ ତ ଏଇ କଥା କହୁଥିଲି, ତୋ ପୁଅର ବାହାଘର ବୟସ ହେଇଗଲାଣି, ଆଉ କ'ଣ ତାକୁ ବୁଢ଼ା କରେଇବୁ ନା କ'ଣ? ପଛରେ ଆଉ ଝିଅ ମିଳିବେନି। ମୁଁ ବି ତ ଝିଅ ଖୋଜୁଛି, ହେଲେ ମତେ ଲାଗୁଛି ଝିଅମାନଙ୍କର ବୋଧେ ଅକାଳ ପଡ଼ିଗଲାଣି, ଝିଅ ତ ମିଳୁନାହାନ୍ତି। ଆଚ୍ଛା ତୁ ନେ, କ'ଣ ଟିକେ ଧୂଆଁ ପିଇବୁ? ନା ନା, ମତେ ଏଇ ଧୂଆଁ ପିଇବାର ନାହିଁ କି ତୋ ଭଳି ନିଶା କରିବାର ନାହିଁ। ତୁ ତ ପୁରାପୁରି ନିଶାରେ ଚୁର୍ ହେଇଯାଉଛୁ, ଜାଣିପାରୁନୁ ତୋ ଘର କେତେ ବହିଗଲାଣି, ସେ ପ୍ରତି ତ ତୋର ଧ୍ୟାନ ନାହିଁ। ବହିଗଲାଣି? କାଇଁ, ମତେ ତ କୋଉଠି ଦେଖାଯାଉନି, ତତେ କୋଉଠି ପାଣି ଦେଖାଗଲା? ଆରେ ଘରର ଟିକିଏ ଯତ୍ନ ନେ, ଘରକୁ ଟିକିଏ ସଜାଡ଼େ। ତୋ ପୁଅର ବୟସ ଗଡ଼ି ଯାଉଛି, ନିଜେ ରୋଷେଇ କଲେ ଖାଉଛି, ନହେଲେ ନାହିଁ। ତା କଥା ତ ଟିକେ ଭାବେ।
ଆରେ ମିନୁ ମାଉସୀ, ବହୁତ ଦିନ ପରେ ଆସିଛ।
ହଁ ପୁଅ, ଯେତେବେଳେ ଟିକେ ଇଚ୍ଛା ହେଲା ଚାଲି ଆସିଲି।
ହଉ ମାଉସୀ, ଆସିଲ ଭଲ କଲ।
ଆଉ ପୁଅ, ତୋର ଖବର କ'ଣ?
ହଁ ମାଉସୀ, ସବୁ ଭଲ। ତୁମେ ବସ, ତୁମ ପାଇଁ ଏବେ ଗରମା ଗରମ ପକୁଡ଼ି କରୁଛି ଆଉ ତମକୁ ଖାଇବାକୁ ଦଉଛି।
ହଉ ହଉ, ଯା ଆଉ ପକୁଡ଼ି ଛାଣେ। ଦେଖେ ଝୁମୁରି, ମୁଁ ତ ଗୋଟିଏ ପ୍ରସ୍ତାବ ନେଇକି ଆସିଥିଲି। ଯଦି ତୁ କହିବୁ ତାହେଲେ ତୋ ପୁଅର ବାହାଘର କରେଇ ଦେବି। ମୋ ପୁଅର ବାହାଘର? କ'ଣ ଇଏ ସବୁ ଠିକ୍ ହେବ? ଆରେ ସବୁ ବାପା ମା ତ ଏଇଆ ଚାହାନ୍ତି। ଆମେ ଆଉ କ'ଣ ସବୁଦିନ ବଞ୍ଚିକି ରହିବା? ଆମେ ବଞ୍ଚିଥିଲା ବେଳେ ସେମାନଙ୍କର ବାହାଘର କରେଇଦେବା, ସେମାନଙ୍କର ସଂସାରକୁ ଠିକ୍ କରିଦେବା। ସମସ୍ତେ ତ ଏଇଆ ଚାହାନ୍ତି।
ମା, ମାଉସୀ, ଏଇ ନିଅ ଚା ପକୁଡ଼ି ଖାଅ ଆଉ କୁହ ଏଇ ଚା ଆଉ ପକୁଡ଼ି କେମିତି ହେଇଛି?
ଆରେ କାଳୁ, ତୁ ତ ଭାରି ଭଲ, ତୋ ସ୍ତ୍ରୀ ବି ଭାରି ଖୁସି ରହିବ। ତୁମେ ଦୁଇ ଜଣ ଭାରି ସୁଖରେ ଦିନ କାଟିବ। ଆରେ ଲାଜ କାହିଁକି କରୁଛୁ? ତୋରି ବାହାଘର ପ୍ରସ୍ତାବ ପଡ଼ିଛି, ଜଲ୍ଦି ଜଲ୍ଦି ତୋ ବାହାଘରର ମହୁରି ନିଶ୍ଚୟ ବାଜିବ। ଦେଖ ଝୁମୁରି, କାଲି ଚାଲ ଆଉ ଝିଅକୁ ଦେଖି ଆସେ, ତାଙ୍କ ପରିବାର ସାଙ୍ଗରେ ବି କଥା ହେଇକି ଆସେ। ମୁଁ ଯିବିନି, ତୁ ଚାଲିଯା, ଆଉ ସାଙ୍ଗରେ କାଳୁକୁ ବି ନେଇଯା। ଯଦି କାଳୁକୁ ପସନ୍ଦ ଆସିଯାଏ ଆଉ ତତେ ପସନ୍ଦ ଆସିଯାଏ, ଭାବିବୁ ମତେ ବି ପସନ୍ଦ ଆସିଯାଇଛି, ଆଉ ତା ବାହାଘର କରେଇ ଦେବୁ। ଆରେ ଯଦି ଏମିତି କଥା ତାହେଲେ ହଉ, ଠିକ୍ ଅଛି।
ଆରେ ତୁମେ ମାନେ ତ କିଛି ହେଲେ ଖାଉନ, ଖାଅ, ଏଠି ତ କେତେ ଜିନିଷ ଅଛି।
ଆମେ କ'ଣ ଏଠାକୁ ଖାଇବାକୁ ଆସିଛୁ? ଆମେ ତ ଚାହୁଁଛୁ ବାହାଘର ଜଲ୍ଦି ଜଲ୍ଦି ଫାଇନାଲ ହେଇଯାଉ।
ହେଲେ ପୁଅର ମା ଆସିଲେନି?
ତାଙ୍କ ଦେହ ଟିକିଏ ଖରାପ ରହୁଛି। ମୁଁ ଆସିଛି, ମୁଁ ହଉଛି ପୁଅର ମାଉସୀ, ମତେ ଦେଖିଦିଅ, ଆଉ ଯାହା କହିବାର ଅଛି ମତେ କୁହ।
ହଉ ଠିକ୍ ଅଛି, ଆମର କିଛି ଆପତ୍ତି ନାହିଁ। ପୁଅ ତ ଠିକ୍ ଅଛି, କୋଉ ପଟରୁ ବି ଆମକୁ ଅସୁବିଧା ଲାଗୁନି। ତୁମେ ଗୋଟିଏ ବାହାଘର ତାରିଖ ଠିକ୍ କରିଦିଅ, ବାହାଘର ସେଇଦିନ ହେବ।
ହଉ, ସେଇ କଥା ତ ଠିକ୍ ଅଛି, ମୁଁ ବରଯାତ୍ରୀ ନେଇ ଏଇଠିକୁ ଚାଲି ଆସିବି।
ହଁ ହଁ, ଏଇଠିକୁ ଆସିବେ। ଆମେ ଆପଣଙ୍କ ସ୍ୱାଗତରେ କିଛି ହେଲେ କମ୍ କରିବୁନୁ, ନା କ'ଣ କହୁଛ?
ହଁ, ଆମର ତ ଇଏ ଗୋଟିଏ ବୋଲି ଝିଅ। ଆମେ ତ ଚାହିଁବୁ ଇଏ ସବୁବେଳେ ଖୁସିରେ ରହୁ ଆଉ ଯୋଉଠିକୁ ଯାଉ ତା ନାଁ ଉଚ୍ଚା ହେଉ। ହଉ, ତାହେଲେ ଆମେ ଯାଉଛୁ, ବାହାଘର ଫାଇନାଲ ହେଲା। ଝୁମୁରି, ଶୁଣୁ, ତୋ ପୁଅର ବାହାଘର ପ୍ରସ୍ତାବ ଫାଇନାଲ କରିଦେଇକି ଆସିଛି। ଆର ସପ୍ତାହରେ ବରଯାତ୍ରୀ ନେଇକି ଯିବା, ତୁ ରେଡି ହେଇକି ଥିବୁ। ଯଦି ତୁ ସବୁ ବୁଝାବୁଝି କରୁଛୁ, ତାହେଲେ ବାହାଘର ପାଇଁ ବି ତୁ ସବୁ ଠିକ୍ କରିଦେ। ମୁଁ ତ ସବୁବେଳେ ଧୂଆଁ ପିଉଛି, ଆଉ ବାହାଘରକୁ ତ ଏଇ ଧୂଆଁକୁ ନେଇ ଯାଇପାରିବିନି। ଆଉ ଯଦି ବାହାଘରକୁ ଧୂଆଁ ନେଇକି ଯିବି, କେତେ ଲୋକ କେତେ କଥା କହିବେ। ସେଇଥିପାଇଁ ମୁଁ ତ ଏଇଆ କହିବି, ତୁ ବରଯାତ୍ରୀ ନେଇକି ଯା ଆଉ ବାହାଘର କରିକି ବୋହୂକୁ ନେଇ ଆସେ। ସେମାନେ ପଚାରିଲେ କହିବୁ କି ମୋ ଦେହ ଭଲ ନାହିଁ ବୋଲି। ଆରେ କେଜାଣି ତୁ କେମିତିକା ମା? ଏଇ ସବୁ ତ ହେଉଛି ଖୁସିର ମୁହୂର୍ତ୍ତ। ବାପା ମା ଏଇ ମୁହୂର୍ତ୍ତକୁ ମନେ ରଖିବାକୁ ଚାହାନ୍ତି, ଆଉ ତୁ ଏଇ ଧୂଆଁ ପିଇବା ପଛରେ ଲାଗି ପଡ଼ିଛୁ। କେଜାଣି ତତେ ଏଇ ଧୂଆଁ ପିଇବାରେ କ'ଣ ମିଳୁଛି? ଆରେ ତୁ ଯା ଏଠାରୁ, ଏଇ ଧୂଆଁ ପିଇବା ହେଉଛି ମୋର ସବୁ କିଛି, ମୁଁ ୟାକୁ ଛାଡ଼ି ପାରିବିନି। ହଉ ଠିକ୍ ଅଛି, ତୁ ନ ଯା, ମୁଁ ବରଯାତ୍ରୀ ନେଇ ଚାଲିଯିବି ଆଉ ବାହାଘର କରିକି ନେଇ ଆସିବି।
ଆରେ, ଆଜି ବି ତାଙ୍କ ମା ଆସିଲେନି।
ଆରେ ମୁଁ କହିଥିଲି ନା, ତାଙ୍କ ଦେହ ଟିକେ ଭଲ ରହୁନି, ସେଇଥିପାଇଁ ଆସିନାହାନ୍ତି। ଆପଣ କ୍ଷମା କରିଦେବେ, ମୁଁ ଅଛି ନା, ସବୁ କଥା ବୁଝିଦେବି।
ହଉ, ଏବେ ତ ଝିଅ ବିଦାର ବେଳ ହେଇଗଲାଣି। ମୁଁ ଆଉ ଗୋଟେ ଗାଡ଼ିରେ ସବୁ ଶସ୍ୟ ଆଉ ସବୁ ବାସନକୁସନ ରଖିଦେଇଛି। ଯଦି ତୁମର କିଛି କମ୍ ପଡ଼ିଯାଏ ତାହେଲେ ମୋତେ କହିବ, ମୁଁ ବାକି ସବୁ ବି ପଠେଇଦେବି।
ଆରେ ନାହିଁ ନାହିଁ ସମୁଦି, ଆପଣ ତ ବହୁତ କିଛି ଦେଲେଣି, ସେତିକି ଆମ ପାଇଁ ଯଥେଷ୍ଟ, ଆମର ଆଉ କିଛି ଦରକାର ନାହିଁ। ଆରେ ପୋଡ଼ା ମୁହିଁ, କୁଆଡ଼େ ଗଲୁ? ଦେଖେ ତୋ ବୋହୂ ଆସିଗଲାଣି।
ଆରେ ମାକୁ ମାଉସୀ ଏମିତି କଣ କହୁଛନ୍ତି?
ଆରେ ଇଏ ହେଉଛି ସେଇ ଦୁଇ ଜଣଙ୍କର କଥା। ସେଇ ଦୁଇ ଜଣ ତ ହେଉଛନ୍ତି ସାଙ୍ଗ, ଆଉ ମାଉସୀକୁ ତ ପୋଡ଼ା ମୁହିଁ କହିବାର ଅଭ୍ୟାସ ଅଛି। ତୁମେ ସେ କଥାକୁ ଛାଡ଼।
ଆରେ ଦେଖେ ତ, ଚାନ୍ଦ ଭଳି ବୋହୂ ଆଣିଛି, ଆଉ ତା ବାପା ଘର ଲୋକ କେତେ ସବୁ ଜିନିଷ ବି ପଠେଇଛନ୍ତି।
ଆରେ ବୋହୂ, ଆସ ଆସ। କଣ କରିବି, ଦେହ ଟିକେ ଭଲ ନଥିଲା ତ ସେଥିପାଇଁ ବାହାଘରକୁ ଯାଇପାରିଲିନି। ସତରେ ତୁମେ ତ ବହୁତ ସୁନ୍ଦର। ହଉ ଏବେ ଆସ, ଘର ଭିତରକୁ ଯିବା।
ବୋହୂ ଦେଖେ, ଇଏ ହେଉଛି ରୋଷେଇ ଘର। ଆଜିଠାରୁ ରୋଷେଇ ଘରର ସବୁ କାମ ତୁ କରିବୁ, ମୋ ଦ୍ୱାରା ତ ହେଇପାରୁନି। ଏସବୁ କାମ ତ କାଳୁ କରୁଥିଲା।
ମା, ମୁଁ ୟାଙ୍କୁ ସବୁ କହିଦେବି, ତୁମେ ଯାଅ ଆରାମ କର, ଜମା ହେଲେ ଚିନ୍ତା କରନି।
ଆରେ ଏଇ ଗୁଡ଼ୁଗୁଡ଼ୁର ଶବ୍ଦ କୁଆଡ଼ୁ ଆସୁଛି?
ଆରେ ଇଏ ତ ଧୂଆଁ ପିଇବାର ଶବ୍ଦ। ମାର ଏଇଟା ଗୋଟେ ଅଭ୍ୟାସ, ମୁଁ ଛୋଟବେଳୁ ଦେଖି ଆସୁଛି। ମା ତ ଧୂଆଁ ପିଇବା ବିନା ଜମା ହେଲେ ରହିପାରନ୍ତିନି।
ଆଚ୍ଛା, ଏଇଥିପାଇଁ ତାହେଲେ ସିଏ ବାହାଘରକୁ ଆସିଲେନି ନା?
ଆରେ ଏ କଥା ତୁମେ କେମିତି ଜାଣିଲ?
ମୁଁ ସବୁ ଜାଣିପାରେ। ଛାଡ଼, ସେ କଥାକୁ ଏବେ ଆଉ ଭାବିବାର ନାହିଁ।
ଆରେ ବିଜୁଳି, ସତରେ ତୁମେ ବହୁତ ଭଲ। ମୁଁ ତ କେବେ ଭାବିନଥିଲି କି ମୋ ବାହାଘର ହେବ ନା ନାହିଁ। ମା ତ ଜମା ଏ କଥାକୁ ଧ୍ୟାନ ଦେଉନଥିଲେ। ଯାହା ହଉ, ଆମ ବାହାଘରଟା ହେଇଗଲା।
ଦେଖ, କିଏ କାହାକୁ ବାହା ହେବ, ଏଇ ଯୋଡ଼ି ତ ଉପରବାଲା ଲେଖିଥାଏ, ଆଉ କେହି ନୁହଁ। ମୁଁ ତ ଏଇଆ ବିଶ୍ୱାସ କରେ, ଯାହା ଭାଗ୍ୟରେ ଯାହା ଥିବ ତାକୁ ସେଇଆ ମିଳିବ, ଅନ୍ୟ କିଛି ନୁହଁ।
ଆରେ ବା ବୋହୂ, ତୋ ହାତରେ ତ ଯାଦୁ ଅଛି। ଖାଇବାରୁ କେତେ ବଢ଼ିଆ ବାସ୍ନା ଆସୁଛି।
ଆରେ ବା ବିଜୁଳି, ଏତେ ସୁଆଦିଆ ଖାଇବା ମୁଁ ତ ଆଜି ପ୍ରଥମ ଥର ପାଇଁ ଖାଉଛି। ମୁଁ ଯୋଉ ରୋଷେଇ କରେ, ଅଧିକାଂଶ ସମୟ ତ ସେ ଖାଇବା ସବୁ ପୋଡ଼ିଯାଏ। ସତରେ ଭାରି ସୁଆଦିଆ ହେଇଛି, ଭାରି ଭଲ।
ଏ କଣ, ମା ତ ରାତି ସାରା ଏମିତି ଗୁଡୁ ଗୁଡୁ କରୁଛନ୍ତି।
ଆରେ ବିଜୁଳି, ତୁମେ ଅଭ୍ୟାସ କରିନିଅ, ଧୀରେ ଧୀରେ ନିଦ ହେଇଯିବ।
ମତେ ତ ଜମା ହେଲେ ନିଦ ଆସିବନି। ଆଉ ଇଏ କେମିତିକା ନିଶା, ରାତି ଅଧରେ ବି ନିଶା କରୁଛନ୍ତି। ସିଏ କଣ କେବେ ଏଇ ନିଶାକୁ ଛାଡ଼ିବାକୁ ଚେଷ୍ଟା କରିନାହାନ୍ତି? ତୁମେ କଣ ତୁମ ମାକୁ କେବେ ହେଲେ ଏଇ ନିଶା ଛଡ଼େଇବାର ଚେଷ୍ଟା କରିନ?
ଆରେ ମୁଁ ତ ବୁଝେଇ ବୁଝେଇ ଥକି ଗଲିଣି, ହେଲେ ପାରିଲିନି। ଆଉ ମୁଁ ଏବେ ତୁମକୁ ବି କହୁଛି, ତୁମେ ଶୋଇପଡ଼, ଏହାକୁ ଅଭ୍ୟାସରେ ପକେଇ ଦିଅ, ଧୀରେ ଧୀରେ ତୁମକୁ ନିଦ ଆସିଯିବ।
ଏଇ ଅଭ୍ୟାସ ତ ୟାଙ୍କର ଛଡ଼େଇବାକୁ ନିଶ୍ଚୟ ହେବ। ବୋହୂ, ମୁଁ ଟିକେ ପୋଖରୀକୁ ଗାଧେଇବାକୁ ଯାଉଛି, ଜଲ୍ଦି ଗାଧେଇକି ଚାଲି ଆସିବି। ତୁ କିଛି ଭଲ ଜଳଖିଆ କରିକି ରଖ। ଠିକ୍ ଅଛି ମା, ମୁଁ ବନେଇ ଦେବି। ଆପଣ ଯାଆନ୍ତୁ ଆଉ କାମ ସାରି ଆସନ୍ତୁ। ଏଇଟା ହିଁ ହେଉଛି ଠିକ୍ ସମୟ। ଏଇ ସମୟରେ ମୋତେ ଏଇ ଧୂଆଁ ଯନ୍ତ୍ରର କିଛି ଗୋଟେ କରିବାକୁ ହେବ। ଏଇ ରହିଲା ସେଇ ଯନ୍ତ୍ର। ମୁଁ ଦେଖେ ତ ୟା ଭିତରେ ଏମିତି କ'ଣ ଅଛି।
ଆରେ ତୁ ଇଏ କ'ଣ କରୁଛୁ? ମୋର ଏଇ ଧୂଆଁ ଟଣାକୁ ତୁ କାହିଁକି ଧରୁଛୁ?
ମା, ସିଏ କଥା କ'ଣ କି?
ମୁଁ କହିଲି ନା, ତୁ ୟାକୁ କାହିଁକି ଛୁଇଁଲୁ? ତୁ ଏହାଠାରୁ ଦୂରରେ ରହ। ତତେ କ'ଣ ଲାଗୁଛି?
ମା, ଏଇ ଧୂଆଁ ଟଣାରେ ଏମିତି କ'ଣ ଅଛି?
କେବେ ହେଲେ ୟା ପାଖକୁ ଆସିବୁନୁ। ଏଇ ଧୂଆଁ ଟଣା ହେଉଛି ଭାରି ଖରାପ।
ମା, ଯଦି ଇଏ ଖରାପ, ତାହେଲେ ଆପଣ ୟାକୁ ଛାଡ଼ି ଦେଉନାହାନ୍ତି କାହିଁକି?
ନା, ମୁଁ ୟାକୁ ଛାଡ଼ି ପାରିବିନି। ଇଏ ଗୋଟେ ରହସ୍ୟ, ମୁଁ ୟାକୁ ଛାଡ଼ି ପାରିବିନି। ଯା ଏଠାରୁ, ମତେ ଆଉ ହଇରାଣ କରନି।
ଏମିତି କ'ଣ ଅଛି ସେଇ ଧୂଆଁ ଟଣାରେ? ମୁଁ ତାକୁ ନିଶ୍ଚୟ ଦେଖିକି ରହିବି। ଦିନେ ନା ଦିନେ ମା ତ ରାତିରେ ନିଶ୍ଚୟ ଶୋଇବେ, ମୁଁ ସେତିକି ବେଳେ ତାକୁ ଦେଖିବି।
ରହିଯା, ରହିଯା ବିଜୁଳି, ଏମିତି ତୁ କିଛି ହେଲେ କରନା।
ମା, ଏଇ ଧୂଆଁ ଟଣାରେ ଏମିତି କ'ଣ ଅଛି ମତେ କୁହ, ନହେଲେ ମୁଁ ୟାକୁ ପିଟି ପିଟି ଭାଙ୍ଗିଦେବି।
ଆରେ ଇଏ ହେଉଛି ଗୋଟିଏ ଯାଦୁଇ ଧୂଆଁ ଟଣା। ମୁଁ ୟାକୁ ସବୁବେଳେ ଜଳେଇକି ରଖିଛି। ଏଇ ଧୂଆଁ ଟଣା ମୋତେ ଗୋଟେ ବୁଢ଼ା ପାରାଟିଏ ଦେଇଥିଲା ଆଉ କହିଥିଲା, ଯେପର୍ଯ୍ୟନ୍ତ ୟା ଭିତରେ ନିଆଁ ଜଳୁଥିବ ମୋ ଘର ପରିବାର ସବୁ ସୁରକ୍ଷିତରେ ଥିବେ, ଆଉ ଯେଉଁଦିନ ୟା ଭିତରେ ନିଆଁ ଲିଭିଯିବ ସବୁ କିଛି ଶେଷ ହେଇଯିବ।
ଆରେ ଇଏ କେମିତିକା କଥା? ଇଏ ତ ଗୋଟିଏ ଜଳିବା ଜିନିଷ। ଦିନେ ନା ଦିନେ ୟା ଭିତରେ ନିଆଁ ସରିଯିବ। ଆଉ ତୁମକୁ ତ ଏବେ ବି କାଶ ହେଉଛି। ଇଏ ଜମା ଭଲ ନୁହଁ, ଇଏ ବହୁତ ଖରାପ।
ହେଲେ ଇଏ ମୋ ଘର ପରିବାର ପାଇଁ ଜରୁରୀ। ମୁଁ ମରିଗଲେ କ'ଣ ହେଲା, ଘର ପରିବାର ତ ଭଲରେ ରହିବେ। ମୁଁ ମରିଗଲା ପରେ ତୁ ଏଇ ଧୂଆଁ ଟଣାକୁ ଜଳେଇକି ରଖିବୁ ସବୁବେଳ ପାଇଁ।
ମା, ମୁଁ ଏମିତିକା ଜିନିଷକୁ ଜଳେଇକି ରଖିବିନି। ଇଏ ଭୁଲ କଥା, ଆଉ ଆମକୁ ଏହାର ସମାଧାନ ଖୋଜିବାକୁ ହେବ।
ଯା ଯା, ତୁ ଏଠାରୁ ଯା, ଆଉ ତୋ କାମ କର। ସେଇଥିପାଇଁ ମୁଁ ଚାହୁଁଥିଲି କାଳୁର ବାହାଘର ନ ହେଉ। ଯିଏ ଆସିବ ସିଏ ଏମିତିକା କଥା କହିବ, ଆଉ ଏବେ ତୁ ବି ଏମିତିକା କଥା କହୁଛୁ। ଯା ଏଠାରୁ। ମୁଁ ଏହାର ସମାଧାନ ନିଶ୍ଚୟ ଖୋଜିବି। ଘର ପରିବାରକୁ ବଞ୍ଚେଇ ରଖିବା ବି ଜରୁରୀ। ମୋତେ ଏହାର ସମାଧାନ ବି ନିଶ୍ଚୟ ମିଳିବ। ଜଣେ ଅଛି ଯିଏ ଏହାକୁ ସମାଧାନ କରିପାରିବ। ବାବା, ମୋତେ ତୁମର ସାହାଯ୍ୟ ଦରକାର।
ଆରେ ବିଜୁଳି, କଥା କ'ଣ? ବହୁତ ଦିନ ପରେ ତୁ ଆଜି ଆସିଛୁ।
ବାବା, ମୋ ଶାଶୁ ଘରେ ଗୋଟେ ସମସ୍ୟା ଅଛି।
ସମସ୍ୟା? କୋଉ ସମସ୍ୟା ଅଛି?
ବାବା, ତୁମେ ତ ସବୁ କିଛି ଜାଣିଛନ୍ତି।
ଓହୋ, ସେଇ ଧୂଆଁ ଟଣା। ସେଇ ଧୂଆଁ ଟଣା ହେଉଛି ସମସ୍ୟା। ହେଲେ ତୋ ଶାଶୁ ପାଇଁ ସେଇ ଧୂଆଁ ଟଣା ଭିତରେ ଏଇ ଗୁଣ ଆସି ଯାଇଥିଲା।
କାହିଁକି? ମୋ ଶାଶୁ କ'ଣ କଲେ?
ତୋ ଶାଶୁ ସେଇ ବୁଢ଼ାକୁ ଖାଇବାକୁ ଦେଲାନି, ବସିକି ଧୂଆଁ ଟାଣୁଥିଲା। ସେଇ ବିଚରା ଭୋକରେ ଥିଲା, ମନକୁ ଯାହା ଆସିଲା ସେଇଆ ଅଭିଶାପ ବାଢ଼ିଦେଲା। ଏବେ ସେଇ ଅଭିଶାପକୁ ତୋ ଶାଶୁକୁ ଭୋଗିବାକୁ ପଡୁଛି।
ହେଲେ ମୁଁ ତ ଏମିତି ନୁହଁ। ହେଲେ ଏବେ ସେଇ ପରିବାର ହେଉଛି ମୋ ପରିବାର। ଆପଣ କିଛି ସମାଧାନ ଦିଅନ୍ତୁ।
ହଉ ନେ, ଏଇ ପୁଟୁଳିରେ କିଛି ପାଉଁଶ ଅଛି, ୟାକୁ ତା ଉପରେ ଛିଞ୍ଚି ଦବୁ, ଆଉ ସବୁ କିଛି ଠିକ୍ ହେଇଯିବ। ହେଲେ ତାପରେ କିଛି ଭଲ କାମ ନିଶ୍ଚୟ କରିବୁ, ନହେଲେ ସେଇ ଅଭିଶାପ ଫେରିକି ନିଶ୍ଚୟ ଆସିବ।
ତୁ ଇଏ କ'ଣ କରୁଛୁ? ଏବେ ଏଇ ଧୂଆଁ ଟଣା ଶେଷ ହେଇଯିବ। ଆରେ ଅଲକ୍ଷଣୀ, ତୁ ଇଏ କ'ଣ କଲୁ? ତୋ ଦ୍ୱାରା ଇଏ କ'ଣ ହେଲା? ମା, ଦେଖ, ତୁମ ଘର ପରିବାର ସବୁ ସୁରକ୍ଷିତ ଅଛନ୍ତି। ଆପଣ ଜମା ଚିନ୍ତା କରନ୍ତୁନି। ମା, ଏବେ ଏଇ ଅଭିଶାପ ଶେଷ ହେଇଗଲା। ଆମକୁ କିଛି ଭଲ କାମ କରିବାକୁ ହେବ। ଆରେ ହଁ ତ, ସବୁ କିଛି ଠିକ୍ ଅଛି। କାଳୁ, କାଳୁ।
ମା, କ'ଣ ହେଲା?
ତୁ ଠିକ୍ ଅଛୁ ତ?
ହଁ ମା, ମୁଁ ତ ପୁରାପୁରି ଠିକ୍ ଅଛି।
ହଁ ମା, ସବୁ କିଛି ଠିକ୍ ଅଛି। ଏବେ ଆମକୁ ଗୋଟେ ଭଲ କାମ କରିବାକୁ ହେବ। ଚାଲ, ଗାଁ ବାଲାଙ୍କୁ ଭୋଜି କରିକି ଦେବା। ଇଏ ଗୋଟିଏ ଭଲ କାମ। ଆପଣ କରିଥିବା ଭୁଲ ଆମେ ଆଉ ଥରେ କରିବାନି।
ଆରେ ବା ବୋହୂ, ତୁ ତ ଏଇ ପୋଡ଼ା ମୁହିଁ ମୁହଁରୁ ଧୂଆଁ ଟଣାକୁ ଛଡ଼େଇ ଦେଲୁ। ୟାଠାରୁ ଆଉ ଭଲ କଥା କ'ଣ ହେଇପାରେ?
ଆରେ ମିନୁ, ଇଏ ଏବେ ମୋ ବୋହୂ, ତୁ ଆଉ ଓଲଟା ସିଧା କଥା କହନା।
ଆରେ ମୁଁ ତ ତୋର ଛୋଟବେଳର ସାଙ୍ଗ, ମୁଁ ତ କହିବି, ଆଉ ତତେ ଶୁଣିବାକୁ ବି ହେବ। ତାପରେ ସମସ୍ତେ ଖାଇବା ଖାଇବାକୁ ଲାଗନ୍ତି।